ଆଇପିଏଲ୍ର 18ତମ ସଂସ୍କରଣରେ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ। ଦୀର୍ଘ 18 ବର୍ଷର ଅପେକ୍ଷା ସହ ପ୍ରଥମ ଥର ପାଇଁ ପିନ୍ଧିଛି ଆଇପିଏଲ୍ ମୁକୁଟ। ଫାଇନାଲରେ ଏକ ରୋମାଞ୍ଚକର ମୁକାବିଲାରେ ଜିତିଛି ଆରସିବି। ଏ ବିଜୟ ସହ ଆଇପିଏଲ୍ ଇତିହାସରେ ପୂରଣ ହୋଇଛି ବିରାଟଙ୍କ ବିରାଟ ଇଚ୍ଛା। ଆରସିବିର ଏହି ଐତିହାସିକ ବିଜୟର ସ୍ୱାଦ ପ୍ରଶଂସକଙ୍କୁ ଭେଟି ଦେଇଥିବା ବେଳେ ଗତକାଲିଠାରୁ ସବୁଠି ସେଲିବ୍ରେସନର ମାହୋଲ ଦେଖିବାକୁ ମିଳୁଥିବା ବେଳେ ସୋସିଆଲ ମିଡିଆରେ ଆରସିବି ବିରାଟକୁ ନେଇ ନିଜ ମତ ରଖିଛନ୍ତି ଅନେକ ୟୁଜର୍ସ। ଠିକ୍ ସେତିକି ବେଳେ ପୁରୁଣା ଦିନର କଥା ମନେ ପକାଇ ଭାବପ୍ରବଣ ହୋଇଛନ୍ତି ଆରସିବିର ପୂର୍ବ ମାଲିକ ବିଜୟ ମାଲ୍ୟା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ମାଲ୍ୟା କହିଛନ୍ତି, ମୁଁ କ୍ରିସ୍ ଗେଲ୍ ଏବଂ ବିରାଟ କୋହଲିଙ୍କୁ ବାଛିଥିଲି। ଯାହା ହେଉ, ପରିଶେଷରେ ଦୀର୍ଘ ଦିନର ଅପେକ୍ଷା ପରେ ଟ୍ରଫି ବେଙ୍ଗାଲୁରୁକୁ ଆସିଲା। ମାଲ୍ୟା ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ମୁଁ ଆରସିବି ପ୍ରତିଷ୍ଠା କଲି, ସେତେବେଳେ ମୋର ସ୍ୱପ୍ନ ଥିଲା ଯେ ଆଇପିଏଲ୍ ଟ୍ରଫି ବେଙ୍ଗାଲୁରୁକୁ ଆସୁ ବୋଲି। ଏହି ସମୟରେ ୟଙ୍ଗ କ୍ରିକେଟର ଭାବରେ କିମ୍ବଦନ୍ତୀ କିଙ୍ଗ କୋହଲିଙ୍କୁ ବାଛିବାର ସୌଭାଗ୍ୟ ପାଇଲି ଏବଂ 18 ବର୍ଷ ଧରି ଆରସିବି ସହିତ ରହିଛନ୍ତି। ମୁଁ କ୍ରିସ୍ ଗେଲ୍କୁ ବି ଚୟନ କରିଥିଲି। ଶେଷରେ ଆଇପିଏଲ୍ ଟ୍ରଫି ବେଙ୍ଗାଲୁରୁରେ ପହଞ୍ଚିଛି। ମୋର ସ୍ୱପ୍ନକୁ ସାକାର କରିଥିବାରୁ ସମସ୍ତଙ୍କୁ ଅଭିନନ୍ଦନ ଓ ଧନ୍ୟବାଦ। ଗତକାଲି ବି ଚାମ୍ପିୟନ ହେବା ପରେ ବିଜୟ ମାଲ୍ୟା ଏକ୍ସରେ ପୋଷ୍ଟ କରି ଆରସିବିକୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଏଇଠି ଆମେ କହି ରଖୁ କି ଆଇପିଏଲ୍ ପ୍ରଥମ ସଂସ୍କରଣ 2008 ଏପ୍ରିଲ 18 ତାରିଖରେ ବେଙ୍ଗାଲୁରୁରେ ହୋଇଥିଲା, ଯେଉଁଠି ଆରସିବି ଓ କେକେଆର୍ ମଧ୍ୟରେ ମ୍ୟାଚ୍ ହୋଇଥିଲା। ପ୍ରଥମ ସଂସ୍କରଣରେ ବାଙ୍ଗାଲୁରୁରୁ ଅଭିଯାନ ଆରମ୍ଭ କରିଥିବା ଆରସିବି ଶେଷରେ 2025ରେ ଅହମ୍ମଦାବାଦରୁ ଟ୍ରଫି ନେଇ ବାଙ୍ଗାଲୁରୁକୁ ଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।